ଓଡ଼ିଶାର ଶିକ୍ଷା ଆକାଶରେ ଏହା ଶେଷ ଘଟଣା ହେଉ। ଇଏ ସରକାରଠୁ ଗୋଟେ ଭିନ୍ନ ଭିନ୍ନ କଥା ଆମେ ଆଶା କରୁଛୁ। କିଟ୍ରେ ଯେଉଁ ଘଟଣା ଘଟିଛି, ଏଭଳି ଘଟଣା ଯେ ନ ଘଟୁଛି ମୁଁ କହୁନାହିଁ। କିଟ୍ ବିଶ୍ୱବିଦ୍ୟାଳୟ ବାହାରେ ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ କୋଉଠି କେମିତି ବିଭିନ୍ନ ଅଘଟଣ ଘଟିଥାଇପାରେ, ଘଟୁଥାଇପାରେ, କିନ୍ତୁ ଆଜି କିଟ୍ରେ ଯେଉଁ ଘଟଣା ଘଟିଛି ସେ ଘଟଣା ଏକ ଗମ୍ଭୀର ପରିବେଶ ଏବଂ ପରିସ୍ଥିତି ସୃଷ୍ଟି କରିଛି। ପ୍ରଥମ କଥା ଆମେ କହିବାକୁ ଚାହୁଁ, ଆମେ କ'ଣ ଲେଖିଛୁ ଖାଲି ସେତିକି ନାହିଁ, ଆପଣମାନେ ଟିକେ ଦୟାକରି ମୋତେ ଶୁଣିବେ। ପ୍ରଥମ କଥା ହେଉଛି, କିଟ୍ରେ ଯେଉଁ ନେପାଳୀ ଛାତ୍ରୀର ମୃତ୍ୟୁ ଘଟିଲା, ଏହା କ'ଣ କିଟ୍ ବିଶ୍ୱବିଦ୍ୟାଳୟର ପ୍ରଥମ ଘଟଣା କି? ଏହା ପୂର୍ବରୁ ସେଠି ବିଭିନ୍ନ ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ହେଇଛି ନା ଏହା ପ୍ରଥମ? କିଟ୍ ପ୍ରତିଷ୍ଠା ହେବା ଦିନଠାରୁ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଏଯାବତ୍ ତାର ପ୍ରତିଷ୍ଠାତା ଭାବରେ ଅଛନ୍ତି। ତେଣୁ ଆମର ପ୍ରଥମ ଦାବି ହେଉଛି ଯେ ଏଇ ଯେଉଁ ଛାତ୍ରୀ ମୃତ୍ୟୁ ଘଟଣା ହେଲା, ୟାକୁ ସେଗ୍ରିଗେଟ୍ ମାନେ ଅଲଗା କରିକିରି ଦେଖା ନଯାଉ। କିଟ୍ ପରିସର, କିଟ୍ ପ୍ରତିଷ୍ଠା ହେବା ଦିନଠାରୁ କେତେ ଅଘଟଣ ଘଟିଛି, କେତେ ଅମାନବୀୟ ଘଟଣା ଘଟିଛି, ବର୍ବର ଘଟଣା ଘଟିଛି, କ'ଣ କ'ଣ ଘଟିଛି, ଇଏ ସମୁଦାୟ ଘଟଣାର ପର୍ଦ୍ଦାଫାଶ ହେବା ଉଚିତ ଗୋଟିଏ ବିଚାର ବିଭାଗୀୟ ତଦନ୍ତ କମିଶନ ଜରିଆରେ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତ କମିଶନ ଗଠିତ ହୋଇ ସମୁଦାୟ ଘଟଣା ଏ ଛାତ୍ରୀ ମୃତ୍ୟୁ ପର୍ଯ୍ୟନ୍ତ। ନମ୍ବର 1। ନମ୍ବର 2, ମୁଁ ଅଧିକ ଫେଣଉନି, ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ଏ ବିଷୟରେ ଚର୍ଚ୍ଚା ବର୍ତ୍ତମାନ ହେଉଛି। ଇଏ ଯିଏ ଛାତ୍ରୀର ମୃତ୍ୟୁ ହେଲା, ଇଏ ଘଟଣା ଚକ୍ରରେ ଆମ ଦେଶର ଛାତ୍ରୀ ନୁହେଁ, ଇଏ ବାହାର ରାଷ୍ଟ୍ର ନେପାଳର ଛାତ୍ରୀ। ନେପାଳର ଜଣେ ଛାତ୍ରୀ ଏକମାତ୍ର ଆସି ଏଠି ପାଠ ପଢ଼ୁନଥିଲେ। ନେପାଳର ହଜାର ହଜାର ପିଲା ଉଚ୍ଚଶିକ୍ଷା ପାଇଁ କିଟ୍କି ଆସିଥିଲେ। କିଟ୍ ନେପାଳରେ ପ୍ରଚାର କରୁଥିଲା, ଇଏ ଗୋଟା ବୃହତ୍କାୟ ଡିମ୍ଡ ୟୁନିଭର୍ସିଟି, ଏଠି ପଢ଼ନ୍ତୁ, ଯୋଗ୍ୟତା ହାସଲ କରନ୍ତୁ, ପ୍ଲେସମେଣ୍ଟ ହୁଅନ୍ତୁ, ଚାକିରି କରନ୍ତୁ, ଭବିଷ୍ୟତ ଉଜ୍ଜଳ ହେବ। ପ୍ରଲୋଭିତ ହେଇକରି ବାପା ମା ମାନେ, ଅଭିଭାବକମାନେ ପିଲାଙ୍କୁ ପଠେଇଥିଲେ। ନେପାଳୀ ଛାତ୍ରୀର ମୃତ୍ୟୁ ହେଲା, କ'ଣ ହେଲା, କେମିତି ହେଲା, ସେ କଥା ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ କିଟ୍ ପରିସରରେ ହେଲା, କିଟ୍ ହଷ୍ଟେଲରେ ହେଲା। ଭାରତ ନେପାଳ ପାରମ୍ପରିକ ଭାବରେ ଭାଇ ରାଷ୍ଟ୍ର, ଭ୍ରାତୃରାଷ୍ଟ୍ର। ଆମର ସଂସ୍କୃତି, ଆମର ସଭ୍ୟତା, ଆମର ଭାଷା, ଆମର ଦେବାଦେବୀ, ଆମର ମନ୍ଦିର, ଆମର ପରମ୍ପରା ଅନେକାଂଶରେ ସମାନ। ଆମେ ଭାଇ ଭାଇ ହେଇ ରହିଛୁ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ପରେ ଯେଉଁ ନିରୀହ ଛାତ୍ରଛାତ୍ରୀମାନେ, ମେଧା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିଥିଲେ, ପ୍ରତିବାଦ କଲେ, ଅନ୍ୟ ଛାତ୍ର ବି ପ୍ରତିବାଦ କଲେ। ଆଚ୍ଛା, ପ୍ରତିବାଦ କଲା ପରେ ତାଙ୍କୁ ବାଉନ୍ସର ଲଗେଇକିରି ମାଡ଼ ମରାଗଲା, ଶାରୀରିକ ଆକ୍ରମଣ କରାଗଲା ଏବଂ ଦମନ କରାଗଲା। ଆପଣ କହୁଥିଲେ ବର୍ତ୍ତମାନ ଟେକ୍ନୋଲୋଜି, ଇଏ ଦମନ ଲୀଳା ଚାରିଆଡ଼େ ଭାଇରାଲ ହେଲା। ଛାତ୍ରମାନଙ୍କ ଉପରେ ପୁରୁଷ ବାଉନ୍ସର ଅତ୍ୟାଚାର କରୁଛନ୍ତି, ଛାତ୍ରୀମାନଙ୍କ ଉପରେ ମହିଳା ବାଉନ୍ସର ଅତ୍ୟାଚାର କରୁଛନ୍ତି। ଅଧ୍ୟାପକ ଅଧ୍ୟାପିକାମାନେ ବାଉନ୍ସର ରୂପରେ ବିରାଜମାନ କରିକିରି ଦମନ କଲେ ପ୍ରତିବାଦକୁ। ଏବଂ ଦମନର ସ୍ୱରୂପ ଏତେ ବାଟ ଗଲା, ତାଙ୍କୁ କଟକରେ ଦୟନୀୟ ଅବସ୍ଥାରେ ଛାଡ଼ି ଦେଇ ଆସିଲେ ରେଳ ଷ୍ଟେସନରେ। ଯିବେ କୋଉଠିକି, କେମିତି ଯିବେ, କୋଉଠି ରହିବେ, ଟଙ୍କାଟିଏ ନାହିଁ, ଅଧଲାଟିଏ ନାହିଁ, କିଏ ଜ୍ୱରରେ ଥରୁଛି, କାହାର ମୁଣ୍ଡ ବିନ୍ଧୁଛି, କାହାର ଦେହ ଭଲ ନାହିଁ। ବିଧାନସଭା ଚାଲିଥିଲା ବେଳେ, ଇଏ ହେଉଛି ସଂଯୋଗ, ବିଧାନସଭା ଚାଲିଥିଲା ବେଳେ ବିଧାନସଭାରେ ପ୍ରଶ୍ନ ଉଠିଛି, ସରକାର ହୁଅନ୍ତୁ, କିଏ ହୁଅନ୍ତୁ ମୁଁ ଜାଣିନି, କିନ୍ତୁ ଘଟଣାକୁ ନିୟନ୍ତ୍ରଣକୁ ଆଣିପାରିଲେ ନାହିଁ। କିଟ୍ ଛାତ୍ରଛାତ୍ରୀମାନଙ୍କୁ ସେଇଠୁ ଫେରେଇ ଆଣିବାର କିଛି ବନ୍ଦୋବସ୍ତ କରାଯାଇ ପାରିଲା ନାହିଁ ସରକାରଙ୍କ ପକ୍ଷରୁ। ସରକାର ଏ ସମ୍ପର୍କରେ ଚିନ୍ତା କରିବା ଉଚିତ ଥିଲା, ଗଭୀରତାର ସହିତ ବିଧାନସଭା ଚିନ୍ତା କରିବାର ଉଚିତ ଥିଲା, ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ଚିନ୍ତା କରିବାର ଉଚିତ ଥିଲା କାଲି। କାରଣ ମୁଁ ଏଇଠି କହିବାକୁ ଚାହେଁ ଆପଣମାନଙ୍କୁ, ଆଜି ଯେଉଁମାନେ ଅଛନ୍ତି ବିଧାନସଭାରେ, କାଲି ସିଏ ସରକାରରେ ଥିଲେ। କାଲି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ କିଟ୍ର କଳେବର, କିଟ୍ର ପରିସର, କିଟ୍ କି ପରିବ୍ୟାପ୍ତ କରିଛନ୍ତି, ବଢ଼େଇଛନ୍ତି। ପୁରୁଣା ସରକାର ସମୟରେ ବେଶୀ ବଢ଼େଇଛନ୍ତି। କିଟ୍ ଛାତ୍ରଛାତ୍ରୀମାନେ ଗଲେ, ଦୟନୀୟ ଅବସ୍ଥାରେ ଗଲେ, ଘରକୁ ଫେରିଲେ। ପ୍ରଚାର ହେଲା ନେପାଳରେ ଯେ ଭାରତବର୍ଷର କେତେ ସେ ମୁଁ କହିପାରିବିନି, ଅଚ୍ୟୁତ ସାମନ୍ତକୁ 60-70 ଖଣ୍ଡେ ହେଲାଣି ନା କ'ଣ, ଏଇ ଯେଉଁ ଡକ୍ଟରେଟ୍ ଉପାଧି ନା କ'ଣ ହେଲା କି ଯା କୁଆଡ଼େ କ'ଣ ଏଇଟା ବାହାରିଥିଲା ମାସକ ତଳେ, ମନେ ଥିବ ଆପଣମାନଙ୍କର, ଭଲ ମନେ ଥିବ। କ'ଣ କୁଆଡ଼ୁ ପାଇଲେଣି କ'ଣ, 100 ସେଞ୍ଚୁରୀ ପିଟିବେ ନା କ'ଣ ଡକ୍ଟରେଟ୍ ପାଇବାରେ? କିଟ୍ ବିଶ୍ୱବିଦ୍ୟାଳୟ ପଢ଼ିବାକୁ ଆଇଛନ୍ତି, ଫେରିଗଲେ କି ଅବସ୍ଥାରେ ଆପଣ ଜାଣିଥିବେ। ଗୋଟା ଭାଇରାଲ ହେଇଛି, ତାଙ୍କର ଯେଉଁ ଜଣେ ଅଛନ୍ତି, ଏଇ ଯେଉଁ ପଗଡ଼ି ବାନ୍ଧିବା ଇଏ କିଟ୍ର କ'ଣ ସେ ଅଛନ୍ତି, ତାଙ୍କ ସହିତ ଜଣଙ୍କର ବାପା କଥା ହେଉଛି, ମୁଁ ମୋ ପୁଅକୁ ଗୋଟେ ଚଟକଣା ମାରିନଥିଲି, ଆପଣଙ୍କ ୟୁନିଭର୍ସିଟିରେ ପାଠ ପଢ଼େଇଥିଲି ମେଧାବୀ ଛାତ୍ର ଭାବରେ ନେଇକରି ତାର ଭବିଷ୍ୟତ ପାଇଁ, ଆପଣ ତାକୁ ମାଇଲେ, ସେ ଭୟ ପାଇଯାଇଛି, ସେ ଯିବନି ସେଠି କହୁଛି। ତେଣୁ ଇଏ ଦେଶ ବୈଦେଶିକ ନୀତିକି ପ୍ରଭାବିତ କରିବା ଅବସ୍ଥାକୁ ଗଲା। ମୁଁ ବେଶୀ ବାଟ ଯିବିନି। ଆପଣଙ୍କ ବୈଦେଶିକ ମନ୍ତ୍ରଣାଳୟ ନେପାଳର ଇଏ ସାଙ୍ଗରେ କଥା ହେଲା, ଏମ୍ବାସି କହୁନି। ଆମ ଓଡ଼ିଶାରେ ତାଙ୍କର ଦୁଇ ଜଣ ପ୍ରତିନିଧି ଆସି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବସି କଥାବାର୍ତ୍ତା ହେଲେ, ଇଏ ଆପଣ ପ୍ରକାଶ କଲେ, ଆପଣ ପ୍ରଚାର କଲେ। ପରିସ୍ଥିତି କୁଆଡ଼ୁ ଗଲା? ପରିସ୍ଥିତି କୁଆଡ଼ୁ ଗଲା? ଇଏ କଥା କିଟ୍ ଘଟଣାରେ ଘଟିଲା ପରେ ଇଏ ଆନ୍ତର୍ଜାତିକ ଲଜ୍ଜାରେ ପରିଣତ ହେଲା। ଡିମ୍ଡ ୟୁନିଭର୍ସିଟି ଭିତରେ ଏ ଘଟଣା ଘଟିଲା, ଠିକ୍ ଅଛି, କର୍ତ୍ତୃପକ୍ଷ ଦାୟୀ ନ ହୋଇଥିଲେ ସଫେଇ ଦେଇଥାନ୍ତେ। ଘଟଣାକୁ ଠିକଣା ବାଟରେ ନେବା ପାଇଁ, ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ, ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥାନ୍ତେ, ପ୍ରୟାସ କରିଥାନ୍ତେ। ଏଠି କ'ଣ କାହା ମୁଣ୍ଡରେ କିଛି, କାହା ମଗଜରେ କିଛି ବୁଦ୍ଧି ନଥିଲା? ୟାଙ୍କର ତ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ସମ୍ପୃକ୍ତ। କିଏ ସେ ବଡ଼ ଲୋକ ଭିତରୁ ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, ଯିଏ ଗତ ସରକାର ସମୟରେ ଆଡଭୋକେଟ୍ ଜେନେରାଲ ଥିଲେ, ଶ୍ରୀଯୁକ୍ତ ଅଶୋକ ପରିଜା ମହୋଦୟ। ସେ ଏଜି ଥିଲେ। ସେ ଆଡଭୋକେଟ୍ ଜେନେରାଲ ଥାଇକିରି କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ସେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ଥାଇକି, ଆଡଭୋକେଟ୍ ଜେନେରାଲ ଥାଇକି, ତାଙ୍କ ଆଇନକି ଉଲ୍ଲଂଘନ କରିକିରି, ବେଆଇନ କାମରେ କରିକିରି କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଓକିଲାତି ବି କରିଥିଲେ। କେତେ ଲୋକ ଅଛନ୍ତି ଏଡ଼େ ଏଡ଼େ ଶିକ୍ଷାବିତ୍, ପିଲାମାନଙ୍କୁ ଏମିତି ଜବରଦସ୍ତ ଦମନ କରିକିରି ଗୋଟେ ଗଣତାନ୍ତ୍ରିକ ପ୍ରତିବାଦ ଯଦି ପିଲା କଲେ ରାଗରେ କ୍ରୋଧରେ, କ'ଣ ପାଇଁ ଗୋଟେ ଝିଅଟି ମଲା, ତାକୁ ସମ୍ଭାଳିବାର ନଥିଲା, ପରିସ୍ଥିତିକି ନିୟନ୍ତ୍ରଣକୁ ଆଣିବାର ନଥିଲା ଏବଂ ନିୟନ୍ତ୍ରଣ ବାହାରକୁ ଗଲା। ଇଏ କ'ଣ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଖାଲି, ମାନ୍ୟବର ସାମ୍ବାଦିକ ବନ୍ଧୁଗଣ, ଇଏ କ'ଣ ତାଙ୍କ ପ୍ରତିଷ୍ଠାତା ତାଙ୍କ ବିନା ଗୋଚରରେ ଘଟିଛି? ସେ ତ ଖୁବ୍ ଅଛନ୍ତି, ସେ ତ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। କହିଲେ ଯେଉଁ ଏମ୍ପିରେ ହାରିଗଲା ପରେ, ରାଜ୍ୟସଭା ଲୋକସଭା ଥିଲେ, ତାପରେ ହାରିଗଲା ପରେ କହିଲେ ମୁଁ ସନ୍ନ୍ୟାସ ନେଲି। ତ ମହଜୁଦ ଅଛନ୍ତି ଭୁବନେଶ୍ୱରରେ। ସେଦିନ ବସିଥିଲେ ଗୋଟେ ଧାରଣାରେ, ତାଙ୍କୁ ତ ଆସିକିରି ଉଠେଇଲେ। ମହଜୁଦ ଅଛନ୍ତି। He is very much present in the state capital. ତାଙ୍କ ୱିଦାଉଟ୍ ନଲେଜରେ ହେଲା, ତାଙ୍କ ନଜର ବାହାରେ ଘଟିଲା। କେତେ ଲୋକ ଅଛନ୍ତି ତାଙ୍କର ହଷ୍ଟେଲରେ ମୁଖ୍ୟ ଅଛନ୍ତି, ଇଏରେ ମୁଖ୍ୟ ଅଛନ୍ତି, ଡାଇରେକ୍ଟର୍ସ ଅଛନ୍ତି। ଏ କଥାକୁ କେହି ପ୍ରଶମିତ କରିପାରିଲେନି। ଶେଷରେ ମହିଳା ଅଧ୍ୟାପିକାମାନେ ଯେଉଁ ବ୍ୟବହାର କଲେ ଆପଣ ଦେଖିଛନ୍ତି, ଫୋନ୍ ଛଡ଼େଇବାଠୁ ବା ଏ ଯେଉଁ କରିବାଠୁ ବନ୍ଦ କରିକିରି। ତେଣୁ ମୋର କହିବା କଥା ହେଉଛି ଯେ ଆମେ ଆଜି ଉଭୟ ସଂଗଠନ ଓଡ଼ିଶାର ଆମେ ସାଥ ଦେଇଛୁ ଯେ ନେପାଳୀ ଭାଇ ଭଉଣୀମାନେ ଯେଉଁମାନେ ଫେରି ଯାଇଛନ୍ତି, ଯେଉଁମାନେ ଖୁବ୍ ଦୁର୍ଦିନରେ ପଡ଼ିକିରି ବର୍ତ୍ତମାନ ଭୟାତୁର ଅବସ୍ଥାରେ ଅଛନ୍ତି, ସେମାନେ କିଟ୍ ଫେରିବେ ନା ନାହିଁ ଆମର ପ୍ରଥମ କଥା। ଆମେ ସରକାରଙ୍କୁ ପଚାରୁଛୁ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆମ କଥାଟାକୁ ଟିକେ ଆପଣମାନେ ଫୁଟେଇବେ। ମୁଁ ପଚାରୁଛି, ଯେଉଁମାନେ ଯାଇଛନ୍ତି ନେପାଳ ଫେରି, ସେମାନଙ୍କୁ ଇଏ ସରକାର, କିଟ୍ କର୍ତ୍ତୃପକ୍ଷ, ୟାଙ୍କର ଜଏଣ୍ଟ ରେସ୍ପନ୍ସିବିଲିଟି ଫେରେଇ ଆଣିବା ପାଇଁ। କେମିତି ଫେରେଇବେ? କୋଉ ବାଟରେ ଫେରେଇବେ? ସେ ନେପାଳ ସରକାର ସାଙ୍ଗରେ କଥା କରିବେ, ନେପାଳ ଏମ୍ବାସି ସାଙ୍ଗରେ କଥା କରିବେ, କେମିତି ଫେରେଇବେ ସେ ଦାୟିତ୍ୱ ତାଙ୍କର। ଫେରିକିରି ପାଠ ପଢ଼ିବା ଦରକାର। କେମିତି ନା, ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର, ବିଶ୍ୱାସ ତିଆରି କରିବାର ପ୍ରକ୍ରିୟା ହୁନୁ ଆରମ୍ଭ ହେବା ଦରକାର ଉଭୟ ସରକାର ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଠାରୁ। ଯିଏ ମାରିଛ, ଯିଏ ପଠେଇଛ, ଯିଏ ମୋବାଇଲ ଛଡ଼େଇଛ, ଯିଏ ତାଲା ପକେଇଛ ହଷ୍ଟେଲରେ ହଠାତ୍ ସାଇନ୍ ଡାଏ କରିକିରି, ତୁରନ୍ତ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର, ପତିଆରା ସୃଷ୍ଟି କରିବାର କାର୍ଯ୍ୟକ୍ରମ ହାତକୁ ନେଇକରି ଜଏଣ୍ଟ ରେସ୍ପନ୍ସିବିଲିଟିରେ ରାଷ୍ଟ୍ରଦୂତ ଅଫିସ ସାଙ୍ଗରେ ଯୋଗାଯୋଗ କରି ନେପାଳରେ ଗୋଟେ ବାତାବରଣ ତିଆରି ହେବା ଦରକାର ଯେ ନାଇଁ, ଏହା ଶେଷ ଘଟଣା, ଆଉ ଏ ଘଟଣା ଘଟିବ ନାହିଁ। ସରକାର ହାତକୁ ନେଉଛନ୍ତି କଥା। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଯେଉଁ ଘଟଣାରେ ଗୋଟିଏ ସରକାର କରିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ କମିଟି, ଯେଉଁଥିରେ ଜେରା ପରେ ଜେରା ଚାଲିଛି। କ'ଣ ସେ ଜେରାର ଫଳ ବାହାରିବ ମୁଁ କହିପାରିବିନି। ଜେରା ଶେଷ ହେଲେ, ଫଳ ବାହାରିଲେ ଆପଣମାନେ ଜାଣିବେ, ଆମେ ଜାଣିବୁ। ଆମେ ଅପେକ୍ଷା କରି ରହିଛୁ, ପ୍ରତିକ୍ରିୟା ପ୍ରତିବାଦ ପ୍ରକାଶ କରିବୁ ଜେରା କ'ଣ ହେବ। କିନ୍ତୁ ଇଏ ଜେରାଟା କେବଳ ଏଇ ଘଟଣା ଉପରେ ଚାଲିଛି। କେଉଁ ଘଟଣା ଉପରେ? ଏଇ ଯେଉଁ ଛାତ୍ରୀ ମୃତ୍ୟୁ ହେଲା। ମୋ କଥାକୁ ଟିକେ ଦେଖିବେ ତଳେଇକିରି। ଏଇ ଯେଉଁ ଛାତ୍ରୀ ମାନେ ଗୋଟେ ସେପାରେଟ୍ କରିକି ଦେଖାହେଉଛି, ଏହାକୁ ବିଚାର ଆଲୋଚନା କରିକିରି ଆଙ୍କୁ ଡାକିଦେଲୁ, ଅଚ୍ୟୁତ ସାମନ୍ତକୁ ଡାକିଦେଲୁ, ଆଉ ଚାରି ଜଣଙ୍କୁ ଡାକିଦେଲୁ, ଆଉ ତିନି ଜଣଙ୍କୁ ଡାକିଦେଲୁ, କାହାକୁ ସସ୍ପେଣ୍ଡ କରିଦେଲୁ, କ'ଣ କରିଦେଲୁ। ଏଇ ଘଟଣାଟା ବିଷୟରେ ଦୋଷୀ ଫୋଷୀ ଠିକ୍ଠାକ୍ କରିକିରି ଦଣ୍ଡଫଣ୍ଡ ଠିକ୍ଠାକ୍ କରି ଛାଡ଼ିଦେବେ। ଆଉ କିଟ୍ରେ କିଛି ଘଟଣା ଘଟିନି, କିଟ୍ ଜମି କେଳେଙ୍କାରୀରେ ସମ୍ପୃକ୍ତ ନାହିଁ, ଜଙ୍ଗଲ ଜମି ନେବାରେ ସମ୍ପୃକ୍ତ ନାହିଁ, ଇକୋ ସେନ୍ସିଟିଭ ଜୋନ୍ ଭିତରେ ଥିବା ଜମିକି ନେଇନାହାନ୍ତି। ଚେଷ୍ଟା କରୁନାହାନ୍ତି ପାଖ ଗାଁର କିଛି ଲୋକଙ୍କୁ ବସେଇକିରି ସାମ୍ବାଦିକ ସମ୍ମିଳନୀ କରିକିରି କହିବା ପାଇଁ, ହଁ, ଘଟିଛି ଦୁର୍ଭାଗ୍ୟଜନକ, କିନ୍ତୁ ରାଜନୀତିକରଣ ନ କରାଯାଉ। କ'ଣ ରାଜନୀତିକରଣ କିଏ କରୁଛି? ଆମେ ତ ରାଜନୀତି ନୁହେଁ ଏଇଠି। ଆମେ କହୁଛୁ ଗୋଟାଏ ନିର୍ଦ୍ଦିଷ୍ଟ ସର୍ବୋଚ୍ଚ ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ିବେ। ସରକାର ବା ବନ୍ଦ କରିଦେଲାଣି, ବାଡ଼ି ଧରିବନି, ବେତ ଧରିବନି, ଛୁଇଁବନି, କାହାକୁ ପିଟିବନି। ଅଯାୟ ଜବରଦସ୍ତ କାମ। ତେଣୁ ସେ ଅଶୋକ ପରିଜା ହୁଅନ୍ତୁ, ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଯିଏ ଆଇନ ବାହାରେ ଅଛନ୍ତି ଏବଂ ସେଠି ପଦବୀରେ ଅଛନ୍ତି, ତାଙ୍କୁ ତଦନ୍ତ ସରିବା ପର୍ଯ୍ୟନ୍ତ, ବିଚାର ବିଭାଗୀୟ ତଦନ୍ତ ସରକାର ଅର୍ଡର ଦେଇକରି ତଦନ୍ତ ସରିବା ପର୍ଯ୍ୟନ୍ତ ଇଏ କିଟ୍ ପରିସରକୁ ଯାଇପାରିବେ ନାହିଁ। କିଟ୍ର କୌଣସି କ୍ଷମତାରେ ରହିବେନି ତଦନ୍ତ ଶେଷ ପର୍ଯ୍ୟନ୍ତ। ତାହେଲେ ତଦନ୍ତ ତା ବାଟରେ ଯିବ, ନହେଲେ ତଦନ୍ତକୁ ବାଟବଣା କରିବାକୁ ବହୁତ ବାଟ ଶ୍ରୀ ଅଚ୍ୟୁତ ସାମନ୍ତକୁ ଜଣା, ବହୁତ ବାଟ ଜଣା। ସିଏ ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, କହନ୍ତିନି ଏକା ଭାଡ଼ିର ପାରା, ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, ସିଏ ସେଇ କଲେଜରେ ବି ପାଠ ପଢ଼ିଛନ୍ତି 2 ବର୍ଷ। ମୁଁ ସେ କଲେଜର ଛାତ୍ର ସଂସଦ ସଭାପତି ଥିଲି। ମୋତେ ଭୋଟ ଦେଇଛନ୍ତି କି ନାହିଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଜାଣିଛି, ସେ ସେଇ କଲେଜରେ ପାଠ ପଢ଼ିଛନ୍ତି, 2 ବର୍ଷ ସାଇକେଲ ପେଲି ଯାଉଥିଲେ। ତାଙ୍କୁ ବହୁତ ବାଟ ଜଣା। ତେଣୁ ତଦନ୍ତ ବାଟବଣା କରିବାର ବ୍ୟବସ୍ଥା କରିପାରନ୍ତି, ପ୍ରମାଣ ନଷ୍ଟ କରିବାର ବ୍ୟବସ୍ଥା କରିପାରନ୍ତି, ରେକର୍ଡ ନଷ୍ଟ କରିବାର ବ୍ୟବସ୍ଥା କରିପାରନ୍ତି। ସେଥିପାଇଁ କୌଣସି କ୍ଷମତା ତାଙ୍କ ହାତରେ ରହିବନି।